ରାଜ୍ୟରେ ସରିଯାଇଛି ନବୀନଙ୍କ ଯୁଗ। ବିଜେପି ନିର୍ବାଚନ ଜିତିବା ସହ ମୋହନ ମାଝୀ ଏଥର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତକାଲି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ନୂଆ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ? ରାଜ୍ୟରେ ସେମିତି କିଛି ମୁଖ୍ୟମନ୍ତ୍ରୀ ନିବାସ ଅଛି କି? କାରଣ ସରକାରୀ ଭାବେ ଓଡ଼ିଶାରେ ଗତ 24 ବର୍ଷ ହେଲା କୌଣସି ନିର୍ଦ୍ଦିଷ୍ଟ ଆବାସ ନାହିଁ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ, ଅର୍ଥାତ୍ 2000 ମସିହାରୁ ନବୀନ ପଟ୍ଟନାୟକ ନିଜ ପୈତୃକ ଘରେ ରହି କାର୍ଯ୍ୟ ପରିଚାଳନା କରୁଥିଲେ। ସେ କୌଣସି ସରକାରୀ ବାସଭବନ ନେଇନଥିଲେ। ଏପରିକି ତାଙ୍କ ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗ ଭଳି ମୁଖ୍ୟମନ୍ତ୍ରୀମାନେ ରାଜଭବନ ଏବଂ ଏଜି ସ୍କୋୟାର ମଧ୍ୟରେ ଅବସ୍ଥିତ ଏକ ସରକାରୀ କ୍ୱାର୍ଟରରେ ରହୁଥିଲେ। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠୁ ସେହି କ୍ୱାର୍ଟର କାହାକୁ ଦିଆଯାଇନଥିଲା। ତେବେ ନବୀନ ପଟ୍ଟନାୟକ ନିଜ ନବୀନ ନିବାସରେ ରହି ଆସୁଥିଲେ। ସେବେଠାରୁ ଏହାକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପରିଣତ କରିଦେଇଥିଲେ ନବୀନ। ତେବେ ଏଥର ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ସେ କେଉଁଠି ରହିବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଏବେ ରାଜ୍ୟ ଅତିଥି ଭବନରେ ହିଁ ରହିବେ। ସେ ଚାହିଁଲେ ଯେକୌଣସି ସ୍ଥାନରେ ସରକାରୀ ଆବାସକୁ ନିଜ ଆବାସ ଭାବେ ଗ୍ରହଣ କରିପାରିବେ। ନହେଲେ ବର୍ତ୍ତମାନ ଏଜି ଛକ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ରହିଛି, ତାହାକୁ ବାସଭବନ ଭାବେ ନୂଆ ମୁଖ୍ୟମନ୍ତ୍ରୀ ବ୍ୟବହାର କରିପାରିବେ। ତେବେ ଏ ଯାଏଁ ଏନେଇ କୌଣସି ସ୍ପଷ୍ଟ ହୋଇନାହିଁ ଯେ ନୂଆ ମୁଖ୍ୟମନ୍ତ୍ରୀ କେଉଁଠାରେ ରହିବେ। ତେବେ ଏଜି ଛକରେ ଯେଉଁ ବାସଭବନ ରହିଛି, ସେହି ଘରେ ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ରହିବାର ପରମ୍ପରା ରହିଆସୁଛି। ଯଦିଓ ସରକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ଲାଗି କୌଣସି ନିର୍ଦ୍ଦିଷ୍ଟ ଆବାସ ନାମିତ କରାଯାଇ ନାହିଁ, କିନ୍ତୁ ପରମ୍ପରାକୁ ଦେଖିଲେ ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ଆବାସ ଅଟେ। ଏଠାରେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ତଥା ଜରୁରୀ ଆବଶ୍ୟକତାକୁ ପୂରଣ କରାଯାଇ ଏଠାରେ ନୂଆ ମୁଖ୍ୟମନ୍ତ୍ରୀ ରହିପାରିବେ। କିନ୍ତୁ ଏଥିଲାଗି ସମୟ ଆବଶ୍ୟକତା ଥିବାରୁ ଏବେ ସେ ଅତିଥି ଭବନରେ ରହିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।